ଆସନ୍ତା 15 ତାରିଖରୁ ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ସବୁ ସରକାରୀ ଏବଂ ବେସରକାରୀ ସ୍କୁଲର ଷଷ୍ଠ ଏବଂ ସପ୍ତମ ଶ୍ରେଣୀ କ୍ଲାସ୍ ଖୋଲିବ। ଆରମ୍ଭ ହେବ ଅଫଲାଇନ୍ ପାଠପଢ଼ା। ସମୟ ରହିବ ସକାଳ 9ଟା 30 ମିନିଟ୍ରୁ ଅପରାହ୍ନ 1। ଛାତ୍ରଛାତ୍ରୀ ଚାହିଁଲେ ଅନଲାଇନ୍ରେ ପାଠ ପଢ଼ିପାରିବେ କିମ୍ବା ପରିବାର ସହମତିରେ ସ୍କୁଲ ଆସି ପାଠ ପଢ଼ିପାରିବେ। ସ୍କୁଲ ଆସିବା ପାଇଁ ଛାତ୍ରଛାତ୍ରୀ ବାଧ୍ୟ ନୁହନ୍ତି। ଏହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ମଧ୍ୟ ଖୋଲିବ। ହଷ୍ଟେଲ ମୁଖ୍ୟ ମେସ୍ ଏବଂ ଶୌଚାଳୟର ପରିଷ୍କାର ପରିଚ୍ଛନ୍ନତା ଉପରେ ନିୟମିତ ଧ୍ୟାନ ରଖିବେ।
ଆମେ ଏବେ 6 ଏବଂ 7 କ୍ଲାସ୍କୁ ଖୋଲିବା ପାଇଁ ଯାଉଛୁ ଏବଂ ନଭେମ୍ବର 15ରୁ 6 ଏବଂ 7 କ୍ଲାସ୍ ଖୋଲୁଛି। ବାକି ଆମର ଯେଉଁ ଦିଆଯିବ, ଆମର ଡାଇରେକ୍ସନ୍ ଯେଉଁଗୁଡ଼ାକ ରହିବ, ଆମର SOP ଯେଉଁଗୁଡ଼ିକ ରହିବ, ପରବର୍ତ୍ତୀ ଅବସ୍ଥାରେ ସେଇଟା ଆମ ବିଭାଗ ତରଫରୁ SOP ଜାରି ହେବ। ବିଶେଷ ଓନ୍ଲି କେବଳ ଟାଇମିଂଟା ଜାରି ହେବ, କାହିଁକିନା SOP already ଅଛି, ଯେଉଁ SOPକି ଆଧାର କରିକିରି ବର୍ତ୍ତମାନ ଶିକ୍ଷା ଅଲରେଡ଼ି ଚାଲିଛି ଫ୍ରମ୍ 8 ଟୁ 12th। ତେଣୁ 6 ଏବଂ 7 ଏ ଦୁଇଟା କ୍ଲାସ୍ ଯେଉଁ ଖୋଲୁଛି, ଅଲରେଡ଼ି ଆମର SOP ଅଛି, କିନ୍ତୁ କ'ଣ ଟାଇମିଂ ହେବ, କ'ଣ ହେବ, ବାକି ଡିଟେଲ୍ କାର୍ଯ୍ୟକ୍ରମ ଆମ ବିଭାଗ ତରଫରୁ ପରବର୍ତ୍ତୀ ଅବସ୍ଥାରେ ଜାରି ହେବ। ବାକି 1ରୁ 5 ଏ ସମ୍ପର୍କରେ ଏପର୍ଯ୍ୟନ୍ତ ଆମେ ଚିନ୍ତା ବର୍ତ୍ତମାନ କରିନାହୁଁ, ଏ ସମ୍ପର୍କରେ ନିଷ୍ପତ୍ତି କରିନାହୁଁ। ଆପଣ ଜାଣିଛନ୍ତି, ସେମାନେ ଅତ୍ୟନ୍ତ ଛୋଟ ପିଲା, ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ କଥା କହିବା ହଠାତ୍ କେବେ ସମ୍ଭବ ନୁହଁ। ତେଣୁ ପର୍ଯ୍ୟାୟକ୍ରମେ ଖୋଲିବାର ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ 1ରୁ 5 ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, 15 ତାରିଖରୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିବ। ପିଲାମାନେ ପୂର୍ବରୁ ଅନଲାଇନରେ ପାଠ ପଢ଼ୁଥିଲେ, ଏବେ ଅଫଲାଇନରେ ପାଠ ପଢ଼ିବେ। ଶୈକ୍ଷିକ ପରିବେଶ ଅର୍ଥାତ୍ ଶ୍ରେଣୀ ଗୃହରେ ପିଲାମାନେ ପାଠ ପଢ଼ିବେ। ଏସଓପି କ'ଣ ରଖାଯାଇଛି, କିଭଳି କୋଭିଡ କଟକଣାକୁ ପିଲାମାନେ ଅନୁପାଳନ କରିବେ, ସ୍କୁଲର ସ୍ୱଚ୍ଛତା ପରିଚ୍ଛନ୍ନତା ୟା ଉପରେ କେମିତି ଧ୍ୟାନ ଦିଆଯିବ, ପୁରା ବିସ୍ତୃତ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଗଣଶିକ୍ଷା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସୂଚନା ଦେଇଥିଲେ, ଦୀପାବଳି ପରେ ଯେଉଁ 1ରୁ ସପ୍ତମ ପର୍ଯ୍ୟନ୍ତ, କାରଣ ଅଷ୍ଟମ ଶ୍ରେଣୀଠୁ ଅନୱାର୍ଡ଼ସ୍ ତ କ୍ଲାସ୍ ବର୍ତ୍ତମାନ ଅଫଲାଇନ୍ କ୍ଲାସ୍ ଅର୍ଥାତ୍ କ୍ଲାସ୍ ଖୋଲିଛି, କ୍ଲାସ୍ ପାଠପଢ଼ା ଚାଲିଛି, କିନ୍ତୁ ସପ୍ତମ ପର୍ଯ୍ୟନ୍ତ କ୍ଲାସ୍ ଖୋଲି ନଥିଲା। ଆଜି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, 15 ତାରିଖ ଠାରୁ, ଆସନ୍ତା 15 ତାରିଖ ଠାରୁ ଷଷ୍ଠ ଆଉ ସପ୍ତମ ଏ ଦୁଇଟା କ୍ଲାସ୍ ର ଅଫଲାଇନ୍ କ୍ଲାସ୍ ହେବ, ଅର୍ଥାତ୍ ଶ୍ରେଣୀରେ ପାଠପଢ଼ା ହେବ। ସେଥିପାଇଁ ମଧ୍ୟ ଯଦି ଟାଇମିଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ସକାଳ 9:30ରୁ 1 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ ଆଉ ସେମାନେ ସ୍କୁଲରେ କ୍ଲାସ୍ରେ ପାଠପଢ଼ା ହେବ ଷଷ୍ଠ ଆଉ ସପ୍ତମ। ଆଉ ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଯେଉଁ ଅଷ୍ଟମ ଶ୍ରେଣୀରୁ ଯଦି ଆପଣ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଦେଖିବା, ତାହେଲେ ଯେଉଁ ସବୁ କୋଭିଡ଼ ପ୍ରୋଟୋକଲ୍ ବା SOP ଜାରି କରାହେଇଛି, ସେଇ ସମାନ SOP ଏଇ ଯେଉଁ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ। ଟାଇମିଂଟା ଥିଲା, ଟାଇମିଂଟା 9:30ରୁ ଦିନ 1 ପର୍ଯ୍ୟନ୍ତ ରଖାଯାଇଛି। ଆକୁ ଛାଡ଼ିଲେ ଯେମିତି ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ତା ସହିତ ଯେଉଁ ହାତ ଧୋଇବା କଥା କୁହନ୍ତୁ, ଇଏ ସ୍କୁଲ ଖୋଲିବା ପୂର୍ବରୁ ବିଭାଗ ତରଫରୁ ଯଦି ଆପଣ ଦେଖିବେ, ଏଥିପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାହେଇଛି। ଡେସ୍କ ବେଞ୍ଚ ଏଗୁଡ଼ିକ ସବୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ, ଟଏଲେଟ୍ ଇଏ ସବୁ ପରିଷ୍କାର ପରିଚ୍ଛନ୍ନ କରାଯିବ। କିନ୍ତୁ ଆ ସହିତ ଯେଉଁଗୁଡ଼ିକ ସବୁ ହଷ୍ଟେଲ ରହିଛି ସେଗୁଡ଼ିକ ମଧ୍ୟ ଖୋଲାଯିବ, କିନ୍ତୁ ଆପ୍ରୋପ୍ରିଏଟ୍ କୋଭିଡ଼ ବିହେଭିୟର। ଆ ସହିତ ଯଦି ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, କାରଣ ଏବେ ପର୍ଯ୍ୟନ୍ତ ଏକ ପ୍ରଥମରୁ କ୍ଲାସ୍ 1ରୁ ଫିଫ୍ଥ ପର୍ଯ୍ୟନ୍ତ ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ଏଇଥିପାଇଁ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଇନାହାନ୍ତି, ଯେହେତୁ ସୋସିଆଲ ଡିଷ୍ଟାନ୍ସଟା ସବୁଠୁ ଗୋଟେ ବଡ଼ ରହିଛି, ଲଢ଼େଇ ରହିଛି ଏଇ ଯେଉଁ କରୋନା ବିରୁଦ୍ଧରେ। ତେଣୁ ଯେତେବେଳେ ବଡ଼ ପିଲା, ସାଧାରଣତଃ ଷଷ୍ଠ ସପ୍ତମର ପିଲାମାନେ ହେଉଛନ୍ତି ଟିକେ ଟିକେ ବଡ଼ ପିଲା, କିନ୍ତୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ତାହେଲେ ସେମାନେ ଛୋଟ ପିଲାରେ ଆସୁଛନ୍ତି, ଯେଉଁଥିପାଇଁ ସରକାର ବର୍ତ୍ତମାନ ସୁଦ୍ଧା ରିସ୍କ ନେଇନାହାନ୍ତି, କାରଣ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ କି ନାହିଁ ତାକୁ ନେଇକି ମଧ୍ୟ ଚିନ୍ତାରେ ରହିଛନ୍ତି। ତ ସେ ଦୃଷ୍ଟିରୁ ପରବର୍ତ୍ତୀ ସମୟରେ କ୍ଲାସ୍ 1ରୁ ଫିଫ୍ଥ ପର୍ଯ୍ୟନ୍ତ ସେ ସମ୍ପର୍କରେ ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ନିଆଯିବ। କିନ୍ତୁ ଏଇ ଯେଉଁ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ବର୍ତ୍ତମାନ କ୍ଲାସ୍ରେ ଯେଉଁ ପାଠପଢ଼ା ହେବ, ସେଥିପାଇଁ ରାଜ୍ୟ ସରକାର ବା ବିଭାଗ ତରଫରୁ ଯେଉଁ ନିଷ୍ପତ୍ତି ନିଆହେଇଛି 15 ତାରିଖଠୁ ହେବ। ଆଉ ଯେଉଁ ଅଷ୍ଟମ, ନବମ, ଦଶମ ଏଇ ଯେଉଁ କ୍ଲାସ୍ ଗୁଡ଼ିକ ଯେଭଳି ଭାବରେ କୋଭିଡ଼ ପ୍ରୋଟୋକଲ୍ ବ୍ୟବହାର କରିକି, ଅର୍ଥାତ୍ ଯେଉଁ SOP ଜାରି କରାଯାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ, କିଭଳି ଭାବରେ ଦୂରତା ବଜାୟ ରଖିବେ, ଏକାଠି ବସିକି ଖାଇବେ ନାହିଁ। ଇଏ ସମସ୍ତ ଯେଉଁ କଥା ରହିଛି, ପୂର୍ବରୁ ଯେଉଁ କ୍ଲାସ୍ରେ ଯେହେତୁ ଅଲଗା କ୍ଲାସ୍ ଗୁଡ଼ିକ ଖୋଲିଛି ଆଉ ସେଗୁଡ଼ିକ ଶ୍ରେଣୀ କ୍ଲାସ୍ ବର୍ତ୍ତମାନ ଚାଲିଛି। କିନ୍ତୁ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, କୌଣସି ବାଧ୍ୟତାମୂଳକ ନାହିଁ ଛାତ୍ରଛାତ୍ରୀମାନଙ୍କୁ ଯେ ସ୍କୁଲ ଆସିବା ପାଇଁ। ଯେମିତି ଯେଉଁ ଛାତ୍ରଛାତ୍ରୀମାନେ ବା ଯେଉଁ ଅଭିଭାବକମାନେ ଚାହିଁବେ, ସେମାନଙ୍କ ପିଲାଙ୍କୁ ମଧ୍ୟ ଅନଲାଇନରେ ପାଠ ପଢ଼ାଇ ପାରିବେ। କିନ୍ତୁ ଯେଉଁ ତା ସହିତ ଯେଉଁ ଉପସ୍ଥାନଟା ବି ଯେଉଁ
ବିଲକୁଲ, ସଂକ୍ରମଣ ହ୍ରାସ ପାଇବା ପରେ ପର୍ଯ୍ୟାୟକ୍ରମେ ଅଷ୍ଟମରୁ ଯୁକ୍ତ 2 ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହୋଇଛି ଏବଂ ୟାର ଭିତରେ ଆସନ୍ତା 15 ତାରିଖରୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲାଯିବ, ଅର୍ଥାତ୍ ପିଲାମାନେ ଶୈକ୍ଷିକ ପରିବେଶ ଭିତରେ ପାଠ ପଢ଼ିପାରିବେ। କିନ୍ତୁ ଯେହେତୁ ଛୋଟ ପିଲା, ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପିଲାମାନେ ଛୋଟ, ସେମାନଙ୍କୁ ବୁଝିବା ଟିକେ କଷ୍ଟକର ହୋଇପାରେ। ସେଇଥିପାଇଁ ସେମାନଙ୍କ କଥା ପରବର୍ତ୍ତୀ ସମୟରେ ଭାବିଚିନ୍ତି ସରକାର ନିଷ୍ପତ୍ତି ନେବେ। କିନ୍ତୁ 15 ତାରିଖରୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲାଯାଉଛି, ଇଏ ନିଶ୍ଚିତ କୋଭିଡ କଟକଣା ମାନି ପିଲାମାନେ ପାଠ ପଢ଼ିବେ। ବହୁତ ବହୁତ ଧନ୍ୟବାଦ। ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆଲୋଚନା କରୁଥିଲେ।